ନମସ୍କାର, ମୁଁ ଅନୁରାଧାର ଅନୁରାଧା।
ରାଧେ ରାଧେ, ମୁଁ ଜଗଜିତ ପାଲ ଆଉ ଅନୁରାଧାର ରାଜ।
ଆମେ ଗୋଟେ ଦୁର୍ଗା ପୂଜାର ସ୍ପେଶାଲ ଏପିସୋଡକୁ ଆପଣମାନଙ୍କୁ welcome କରୁଛୁ ଆଉ କିଛି ମେମୋରିଜ ବି ସେୟାର କରିବା ପାଇଁ ଆପଣମାନଙ୍କ ସହିତ ଯାଉଛୁ। ସୋ ଏକ୍ସାଇଟେଡ୍ ରୁହନ୍ତୁ। ଦୁର୍ଗା ପୂଜା ତ ଆସିବା ଆଗରୁ କିଛି ଦିନ, ଗୋଟେ 2 ସପ୍ତାହ ଆଗରୁ ସମସ୍ତେ ପୁରା ଜାକଜମକ ସହର ରହିଥାଏ। ବହୁତ ଖୁସି ଲାଗେ ସେଇଟା ଫାଷ୍ଟରୁ ଦେଖିକି। ଆଉ ମୁଁ ତ ବହୁତ ଖୁସିରେ ବହୁତ ବଢ଼ିଆ ସେ ନୂଆ ଡ୍ରେସ୍ ପିନ୍ଧିକି ପୂଜା ଫୂଜା ଦେଖିବାକୁ ଯାଇକି ବଢ଼ିଆ ସେ ସେଲିବ୍ରେଟ୍ କରେ, ଘରେ ଥାଇ।
ଆମର ତ ନବରାତ୍ରି ଚାଲିଥାଏ, ତ ସେଇଥିପାଇଁ ଘରେ ହିଁ ଆମର ପୂଜା ଚାଲେ। ତ ସେଇ ଘରେ ଯେଉଁ ପୂଜା ଚାଲେ, ସେଇଥିରେ ହିଁ ଆମେ ପୁରା ମଗ୍ନ ହେଇକି ରହିଥାଉ, ଆଉ କିଛି ଦେଖା ହିଁ ଯାଏନି ଆମକୁ। ଠିକ୍ ହଁ, ଦଶହରାରେ ଆମେ ବୁଲୁ, ମାନେ ମେଢ଼ ଫେଢ଼ ଯଦି ଟାଇମ୍ ହେଲା, କାମରୁ ଟାଇମ୍ ମିଳିଲା ତାହେଲେ ବୁଲୁ। ଛୋଟବେଳର ମେମୋରିଜଟା ମନେ ଅଛି ଯେ କାଲକାଟା ଯାଇଥିଲି, କାହିଁକିନା ମାମୁଁ ସେଇଠି ହିଁ ରୁହନ୍ତି। ସେତେବେଳେ ଛୋଟ ଥିଲି, ତ ଯେଉଁ ଖେଳନା କିଣିକି ଆଣିଥିଲି ସେଇଟା ଏବେ ବି ଘରେ ଅଛି। ଏଇ ଗାଡ଼ିକୁ ଏମିତି ଚଲେଇଲେ ତା ତଳପଟୁ ଫାୟାର ହେବ, ସେଇଭଳିଆ ବହୁତ ଖେଳନା ଆଣିଥିଲି, କାହିଁକିନା ମାମୁଁ ଘରକୁ ଯେତେବେଳେ ଭଣଜା ଯାଏ ବହୁତ କିଛି ନେଇକି ଆସେ। ତ ମୁଁ ଯାଇଥିଲି କାଲକାଟା ମାମୁଁଙ୍କ ପାଖକୁ, ସେଇଠୁ ନେଇକି ଆସିଥିଲି।
ବାସ୍, ବାଲେଶ୍ୱରରେ ବଢ଼ିଆ ସେ ବୁଲୁ ଦୁର୍ଗା ପୂଜାରେ। ହଁ, ବୁଲୁ, କିନ୍ତୁ ଲେଟ୍ ନାଇଟ୍ରେ ବୁଲୁ, 2ଟା 3ଟାରେ ବୁଲୁ। ଆମେ ସନ୍ଧ୍ୟାବେଳେ ବୁଲୁ ନା, 2ଟା 3ଟାରେ ମସ୍ତି କରିକି ସ୍କୁଟିରେ ବୁଲୁ ଝିଅମାନେ ସବୁ।
ଯୁଆଡ଼େ ଗାଡ଼ି ମୋଡ଼େ ଆମେ ସେଇଠିକି ଯାଇକି ସେଇ ମେଢ଼ଟା ଦେଖୁ। ତ ସବୁ ମେଢ଼ ତ ମା ତ ଆସନ୍ତି ସବୁ ଜାଗାକୁ, ତ ସବୁ ମେଢ଼ ମୋତେ ବଢ଼ିଆ ଲାଗେ। ମାଆଙ୍କୁ ଦେଖିବାକୁ ଯାଉ ଆମେ, ତ ଯେଉଁଠି ମା ଅଛନ୍ତି ସେଇଠି କ'ଣ ଅସୁନ୍ଦର ହେଇପାରିବ? ସବୁବେଳେ ସୁନ୍ଦର।
ଆଉ ଗୋଟେ ଗୋଟେ ଜାଗାରେ ଆମର ବାଲେଶ୍ୱରରେ ଗୋଟେ ଗୋଟେ ଜାଗାରେ ଅଲଗା ଅଲଗା ଥିମ୍ ଅନୁସାରେ ମେଢ଼ ଗୁଡ଼ା ହେଇଥାଏ। ତ ଆମେ କ'ଣ କରୁ, ଯେଉଁ ମେଢ଼ ବି ଭୁଲି ଯାଇଥାଉ, ବୁଲିକି ତ 2ଟା 3ଟାରେ ବୁଲୁ, ଯେଉଁ ମେଢ଼ ଭୁଲି ଯାଇଥାଉ ତା ପରଦିନ ପୁଣି ଯାଇକି ସେ ମେଢ଼ ବୁଲିକି ଆସୁ। ତ ମୋତେ ସବୁ ମେଢ଼ ବଢ଼ିଆ ଲାଗେ।
ଯେଉଁ ଏବେ ଥିମ୍ କଥା କହିଲେ, ସବୁ ଜାଗାରେ ଥିମ୍ ବେସ୍ରେ ହିଁ କରାଯାଏ। କେଉଁଠି ସୂତାରେ ତିଆରି କରାହୁଏ, କେଉଁଠି ଚେୟାର ସାହାଯ୍ୟରେ ତିଆରି କରାହୁଏ। ମୁଁ ତ ଗୋଟେ ଥର ଯାଇଥିଲି କାଲକାଟା, ତ ବାପରେ ବାପ, ସେଠି ଯାହା ଥିମ୍ ଥିଲା, ଆମେ ଯେତିକି ବୁଲୁ ବାହାରୁ ଲୋକ ଆସିକି ବି ସେତିକି ଦେଖନ୍ତି। ତ ଖୁସି ଲାଗେ, କାହିଁକିନା ମାଆଙ୍କ ପର୍ବ ମାନେ ଆମ ପୁରା ୱାର୍ଲଡର ପର୍ବ, ଦୁନିଆର ପର୍ବ ଏଇଟା। ତ ଖୁସି ଲାଗେ, ବହୁତ ଖୁସି ଲାଗେ।
ମୁଁ ତ ଅଧାରୁ ଅଧିକ ବାଲେଶ୍ୱର ଦୁର୍ଗା ପୂଜା ବିଷୟରେ କହିସାରିଲିଣି, ଆଉ କ'ଣ କହିବି?
ଭସାଣି କଥା କହିପାରିବିନି, କାହିଁକିନା ସେଇଟା ଦୁଃଖ ଲାଗେ। ମାଆଙ୍କୁ ଆମେ ଘରକୁ ଡାକିଥାଉ, ତ ମାଆଙ୍କୁ ଯେତେବେଳେ ଆମେ ବିଦାୟ ଦେଉ ସେତେବେଳକୁ ଭାରି ଦୁଃଖ ଲାଗେ। ସେଇ ଏକ୍ସପିରିଏନ୍ସ କହିହେବନି, ସେଇଟା ଫିଲ୍ ହୁଏ।
ମୁଁ ତ ଭସାଣି ଯାଏନି, ଭସାଣି ତ ସବୁ ବନ୍ଦ ଥାଏ, ଭସାଣି ଯାଏନି। ଭସାଣି ପରଦିନ ବହୁତ ଫାଙ୍କା ଫାଙ୍କା ଲାଗେ। ଯେଉଁ ଏକ୍ସାଇଟେଡ଼ରେ ଆମେ 2 ସପ୍ତାହ 3 ସପ୍ତାହ ଆଗରୁ ହଁ ଖୁସିରେ ଏମିତି କରିବା, ସେମିତି କରିବା, ସେମିତି କରିବା, ତାପରେ ଯେଉଁଦିନ ଭସାଣି ହେଇଯାଏ, ଭସାଣି ପରଦିନ ସେ ଯେଉଁ ପାଖ ପୋଖରୀ କି ନଈ ପାଖରେ ଯେଉଁ ପଡ଼ିଥାନ୍ତି ମା, ସେଇଟା ବହୁତ ଖରାପ ଲାଗେ। ଆଉ ଏମିତି ଫିଲ୍ ହୁଏ ଯେମିତି କିଏ ଗୋଟେ ବାହାରି ଯାଇଛି ଘରୁ କି କ'ଣ ଗୋଟେ ହେଇଯାଇଛି, ପୁରା ସୁନସାନ ହେଇଯାଏ ସହର। ପୂଜା ସମୟରେ ସୁଟିଂ ଆମର ଅଫ୍ ଥାଏ। ଯଦି ଅଫ୍ ନ ହେଇଥାଏ ତାହେଲେ ଆମେ କହି କହିକି ଅଫ୍ କରିଦେଉ ସମସ୍ତେ ସମସ୍ତଙ୍କ ଘରକୁ ଯିବା ପାଇଁ। ଆଉ ସେଇଟା ଏକ୍ସାଇଟେଡ଼ରେ ଅଫ୍ କରେଇଦେଉ, କହିବୁ କି ହଁ ଆମେ କରିଦେବୁ, ହୋଲ୍ ନାଇଟ୍ କରିଦେବୁ, ଲେଟ୍ ନାଇଟ୍ କରିଦେବୁ, ଯାହା କରିଦେବୁ କରିଦେବୁ, କିନ୍ତୁ ଅଫ୍ କରେଇଦିଅ।
ହଁ, 2-3 ଦିନ ତ ଅଫ୍ ନିହାତି ଦରକାର। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ତ ଯେମିତି ହଉ ଅଫ୍ ଦରକାର, କାହିଁକିନା
ଏଇଟା ସବୁଠାରୁ ଯେହେତୁ ବଡ଼ ପୂଜା।
ସବୁଠୁ ବଡ଼ ପୂଜା ଆଉ ଗୋଟେ ଉତ୍ସବ କହିବାକୁ ଗଲେ।
ସୁଟିଂ ତା ଆଗ ଦିନଠୁ ସୁଟିଂ ଟିକେ ତା ଆଗରୁ ଟିକେ ଜଲ୍ଦି ଜଲ୍ଦିରେ ଚାଲିଥାଏ, ହୋଲ୍ ନାଇଟ୍ ଲେଟ୍ ନାଇଟ୍ ଏମିତି କରିକି ଟିକେ ଆମେ ଧିମେଇ ଯାଇଥାଉ। ମାଆଙ୍କୁ ଦେଖିଲା ପରେ ଏନର୍ଜି ଆସେ। ଆଉ ସେମିତି ସେ ଦୁର୍ଗା ପୂଜାରେ ମୁଁ ସେମିତିଆ ମେଳା ବୁଲିବାକୁ ଯାଏନି, ଖାଲି ମେଢ଼ ଦେଖିବାକୁ ଯାଏ। ଆଉ ମେଢ଼ରେ ଯାହା ଏଇ ଛୋଟ ପିଲା ଯେଉଁ ଖେଳନା ଫେଳନା ପଡ଼ିଥାଏ ସେଗୁଡ଼ାକୁ ମୁଁ ନେଇକି ଆସେ ସେଇଟା। ଆଉ ମୋ ପଇସା ମୁଁ ଖର୍ଚ୍ଚ କରେନି, ମୋ ମମିଙ୍କ ପଇସା ଖର୍ଚ୍ଚ କରେ, ମମି କିଣିକି ଦିଅନ୍ତି। ଆଉ ଯଦି ମୋର କେଉଁଟା ପସନ୍ଦ ହେଇଥିବ ଆଉ ନଦେବେ ଯଦି, ମୁଁ ସେଇଠି ଛିଡ଼ା ହେଇଥାଏ, ଆଉ ଦେଇ ସାରିଲେ ମୁଁ ଆସେ। ସେଥିପାଇଁ ମୋ ଘର ଲୋକ ଦେଇଦିଅନ୍ତି।
ବାପାଙ୍କ ବ୍ୟାଙ୍କରୁ ଖାଲି ପଇସା ଉଠେଇକି ମଥୁରା କେକ୍ ଖାଏ। ମୋତେ ମଥୁରା କେକ୍ ବହୁତ ପସନ୍ଦ। ଖାଲି ଦୁର୍ଗା ପୂଜା ନୁହେଁ, ଯୋଉଠି ବି ଯୋଉ ମିନି ବଜାର ପଡ଼ିଥାଏ ନା, ତା ସାଇଡ଼ରୁ ଗୋଟେ ମଥୁରା କେକ୍ ଆଉ ଲଙ୍କା ଛଣା ହଉଥାଏ ନା, ସେଇଠି ମଥୁରା କେକ୍ଟା ଭାରି ପସନ୍ଦ ମୋର ଥିଲା, ଏବେ ଟିକେ କମିଯାଇଛି, କିନ୍ତୁ ଏବେ ବି ଖାଉଛି। ଏଇ ସୁଟିଂରେ ବି ଏଇଠି ପାଖରେ ମିଳେ, ସେଇଠି ବି ଆଣିକି ଖାଉଛି। କିନ୍ତୁ ମଥୁରା କେକ୍ ବହୁତ ପସନ୍ଦ, ତ ସେଇଥିପାଇଁ ଗଲା ମାନେ ବାପାଙ୍କୁ ଖାଲି କୁହେ। ମୋତେ ଯେତେବେଳେ ପଚରା ହେବ ଯେ ତମକୁ ମା ପସନ୍ଦ ନା ତମକୁ ଭଉଣୀ ପସନ୍ଦ ନା ତମକୁ ତମ ଜେଜେମା ପସନ୍ଦ, ମୁଁ କହିପାରିବିନି ସେମିତି। ତ ମାଆଙ୍କର ସବୁ ରୂପ ସବୁ କାରଣ ପାଇଁ ଥାଏ, ତ ସବୁ କାରଣକୁ ନେଇକି ଦୁନିଆ। ମା ତ ମା ଭଳିଆ ହିଁ ଦେଖାଯାଆନ୍ତି, ପସନ୍ଦ କ'ଣ? ମୋତେ ମାଆଙ୍କର ସବୁ ରୂପ ପସନ୍ଦ, ଆମେ ମାଆଙ୍କୁ ହିଁ ତ ପୂଜା କରୁଛୁ।
ଯେମିତି କହିଲେ, ମାଙ୍କର ସବୁ ରୂପ ବହୁତ ଭଲ ଲାଗେ ଆଉ ମୁଁ ସମସ୍ତଙ୍କୁ ବହୁତ ମାନେ, କିନ୍ତୁ ତା ଆଗରୁ କାଳୀ ମାଙ୍କୁ ମୁଁ ମାନେ। ମୁଁ ଯେଉଁ କାମରେ ବି ଯାଏ, ତାଙ୍କୁ ହିଁ ସ୍ମରଣ କରିକି ଯାଏ। ଆଉ ଯାହା ବି କିଛି ମୋ ଲାଇଫରେ ହୁଏ, ଯାହା ବି ଛୋଟ ମୋଟ କିଛି ବି ହୁଏ, ମୁଁ ତାଙ୍କୁ ହିଁ କମ୍ପ୍ଲେନ୍ କରେ, ତାଙ୍କୁ ହିଁ କୁହେ, ତାଙ୍କ ସହିତ ସବୁ ସେୟାର କରେ।
ଦୁର୍ଗା ପୂଜାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରିବି ଯେ ଆପଣମାନେ ବି ନବରାତ୍ରି କରୁଥିବେ। ଯେଉଁମାନେ ବି ନବରାତ୍ରି ନ କରୁଛନ୍ତି, ସେମାନେ କରନ୍ତୁ ଆର ବର୍ଷଠୁ। ଆମ ପାଇଁ ମା ଆଉ ବାପା ଦୁଇ ଜଣ ବହୁତ ଜରୁରୀ। ଯେମିତି ଆମେ ଜଗନ୍ନାଥଙ୍କୁ ମାନୁ, ସେମିତି ମାଆଙ୍କୁ ବି ମାନିବା ଦରକାର। ସୁଖ ଆସୁ ଦୁଃଖ ଆସୁ, ତାଙ୍କ ପାଖରେ ହିଁ ରହିଯାଆନ୍ତୁ, ଦେଖିବେ ସବୁକିଛି ସମାନ ଲାଗିବ।
ସବୁ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ବହୁତ ଖୁସିରେ ଏନ୍ଜୟ କରନ୍ତୁ ଦୁର୍ଗା ପୂଜାକୁ ଆଉ ବହୁତ ଭଲରେ ଆପଣଙ୍କ ଘର ସଂସାର ବହୁତ ଖୁସିରେ ରହୁ, ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଆଣ୍ଡ ହାପି ଦୁର୍ଗା ପୂଜା।